ମହାନଦୀର ଖଣି ଠିଆ ତୋର ଗୁଡ଼ି, ତୁଇ ଜଗତର ମା। ତୁଇ ଗୋ আমার ସିନ୍ଦୁର ବଦନେ ସମଲେଇ ତୋର ନାଁ। ମହାନଦୀର ଖଣି ଠିଆ ତୋର ଗୁଡ଼ି, ତୁଇ ଜଗତର ମା। ତୁଇ ଗୋ আমার ସିନ୍ଦୁର ବଦନେ ସମଲେଇ ତୋର ନାଁ।
ଦୁନିଆ ଜପୁଛେ ତୋର ନା, ତୋର କରୁଣା କେ ଝୁରି। ଝିଟି ଦେ ବିଛେଇ ଦେ ତୋର ଆଶିଷେ ଯିବେ ଗୋ ତରି।
ଦୁନିଆ ଜପୁଛେ ତୋ ନାଁ, ତୋର କରୁଣା କେ ଝୁରି। ଝିଟି ଦେ ବିଛେଇ ଦେ ତୋର ଆଶିଷେ ଯିବେ ଗୋ ତରି। ସୁଖେ ଦୁଃଖେ ହେବ ଗୋ ସାହା, ତୋର ଛୁଆ ଆମେ ପରେ ମା।
ମା ଗୋ, ତୋର ଛୁଆ ଆମେ ପରେ ମା।
ବଳରାମ ଦେବଙ୍କ ଶାସନର 13 ବର୍ଷରେ 1568ରେ କଳାପାହାଡ଼ର ସମ୍ବଲପୁର ଆଗମନ ହେଲା। ବନ୍ଦର ଶାସକ ସୁଲେମାନ କର୍ଣ୍ଣିଙ୍କ ସେନାପତି କଳାପାହାଡ଼ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ଭୁବନେଶ୍ୱର ହୋଇ ପୁରୀରେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିରର ପୂଜକ ଠାକୁରଙ୍କୁ ନେଇ ଅନ୍ୟତ୍ର ଲୁଚେଇ ରଖିଥିଲେ। ତେବେ କଳାପାହାଡ଼ ଠାକୁରଙ୍କୁ ଠାବ କରି ଦାରୁମୂର୍ତ୍ତିକୁ ପୋଡ଼ିଦେଲେ। ବିସାଇ ମହାନ୍ତି ନାମକ ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ଉଦ୍ଧାର କରି ଲୁଚାଇବାକୁ ଅନ୍ୟତ୍ର ଚାଲିଗଲେ। କଳାପାହାଡ଼ ତାଙ୍କ ଅନ୍ୱେଷଣରେ ବୌଦ୍ଧ ଦେଇ ସମ୍ବଲପୁରରେ ପହଞ୍ଚିଲେ ଓ ଦୁର୍ଗ ବାହାରେ ପୂର୍ବ ଦିଗରେ ଶିବିର ସ୍ଥାପନ କଲେ। ସମ୍ବଲପୁର ଉପରେ ଆକ୍ରମଣର ଭୟ ଦେଖାଦେଲା। ତେବେ କିମ୍ବଦନ୍ତୀ ଅନୁସାରେ ସମଲେଶ୍ୱରୀ ଗଉଡ଼ୁଣୀ ଓ ପାଟଣେଶ୍ୱରୀ ମାଳୁଣୀ ବେଶରେ କଳାପାହାଡ଼ଙ୍କ ସୈନ୍ୟ ଶିବିରରେ ପହଞ୍ଚି ଦୁଧ, ଦହି ଓ ଫଳମୂଳ ବିକ୍ରି କରିଥିଲେ। ଏହା ଖାଇବା ପରେ ବିସୂଚିକା ରୋଗ ବ୍ୟାପିଲା। କଳାପାହାଡ଼ର ବହୁ ସୈନ୍ୟ ନିହତ ହେଲେ। ମହାମାରୀର ଏତେ ସଂଖ୍ୟାରେ ସୈନ୍ୟ ମୃତ୍ୟୁମୁଖରେ ପଡ଼ୁଥିବାର ଦେଖି କଳାପାହାଡ଼ ବାଧ୍ୟ ହୋଇ ଅବଶିଷ୍ଟ ସୈନ୍ୟ ସହ ସମ୍ବଲପୁର ଛାଡ଼ି ପଳାୟନ କଲେ। ବଳରାମ ଦେବ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ପ୍ରାପ୍ତ କରି ସମ୍ବଲପୁର ପ୍ରତି ସରଗୁଜା ରାଜ୍ୟର ଆହ୍ୱାନକୁ ପଣ୍ଡ କଲେ। ସରଗହ ସହିତ ବାମଣ୍ଡା ଓ ଛତିଶଗଡ଼ର ବହୁ ରାଜ୍ୟ ଜୟ କରି ସମ୍ବଲପୁର ଅଧୀନସ୍ଥ କଲେ। 1588 ପରେ ତାଙ୍କର ଦେହାନ୍ତ ପରେ ପୁତ୍ର ହୃଦୟ ନାରାୟଣ ଦେବ ଏବଂ ତାଙ୍କ ଅନ୍ତେ ବଳଭଦ୍ର ଦେବ 1594ରେ ରାଜା ହେଲେ। ବଳଭଦ୍ରଙ୍କ ପରେ 1620ରେ ମଧୁକର ଦେବ ସମ୍ବଲପୁରର ରାଜା ହେଲେ। ସମଲେଶ୍ୱରୀ ମନ୍ଦିର ନିର୍ମାଣ ପରଠାରୁ ଏହିଠାରେ ମଣିଷ ବଳି ଦିଆଯାଉଥିଲା। ପ୍ରତିବର୍ଷ ଜଣେ ବ୍ୟକ୍ତିଙ୍କୁ ମା ସମଲେଶ୍ୱରୀଙ୍କୁ ଅର୍ପଣ କରାଯାଉଥିଲା। ଏହି କ୍ରମରେ ମଧୁକର ଦେବଙ୍କ ଶାସନ ସମୟରେ ରାଜାଙ୍କ ଅନୁଚରମାନେ ଜଣେ ବ୍ୟକ୍ତିଙ୍କୁ ଯୋଗ୍ୟ ମନେକରି ବଳି ପାଇଁ ଘେନି ଆସିଲେ। ଯେଉଁ ବ୍ୟକ୍ତିଙ୍କୁ ଧରି ଅଣାଗଲା, ସେ ଥିଲେ ଜଣେ ସନ୍ଥ। ସେ ଅନ୍ୟ ତିନି ଭ୍ରାତାଙ୍କ ସହିତ ସାଲେମାବାଦରେ ଥିବା ନିମ୍ବାର୍କ ସମ୍ପ୍ରଦାୟର ମଠରୁ ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ ସକାଶେ ଯାଉଥିଲେ। ତାଙ୍କ ନାମ ବିହାରୀ ଦାସ। ବଳି ଦିବସ ପାଖେଇ ଆସିବାରେ ବିହାରୀ ଦାସ ରାଜାଙ୍କୁ ଭେଟିବାର ଇଚ୍ଛା ପ୍ରକଟ କଲେ। ରାଜାଙ୍କୁ ସେ ପ୍ରସ୍ତାବ ଦେଲେ ଯେ ତାଙ୍କ ଶିରଚ୍ଛେଦନ କରି ବଳି ଦିଆ ନଯାଉ, ତାଙ୍କୁ ଗମ୍ଭୀରା ମଧ୍ୟରେ ଛାଡ଼ିଦେଇ କବାଟ କିଳି ଦିଆଯାଉ, ମା ସ୍ୱୟଂ ତାଙ୍କୁ ଗ୍ରହଣ କରିବେ। ରାଜା ମଧୁକର ଦେବ ଏ ପ୍ରସ୍ତାବରେ ସମ୍ମତ ହେଲେ। ଠିକଣା ସମୟରେ ବିଧିମତେ ପୂଜା କରାଯାଇ ବିହାରୀ ଦାସଙ୍କୁ ଗମ୍ଭୀରା ମଧ୍ୟରେ ପୂରାଇ କବାଟ କିଳି ଦିଆଗଲା ଓ ବାହାରେ ଜଗୁଆଳିର ବ୍ୟବସ୍ଥା କରାଗଲା। ଦିନ ଯାଇ ରାତି ବିତିଲା। ପରବର୍ତ୍ତୀ ସକାଳେ ରାଜା ପାତ୍ରମନ୍ତ୍ରୀଙ୍କ ସହ ଅତ୍ୟନ୍ତ କୌତୂହଳ ସହକାରେ ମନ୍ଦିରରେ ପହଞ୍ଚି ଦରଜା ଖୋଲାଇଲେ। ମାତ୍ର ଦେଖିଲେ ବଳି ରୂପେ ସମର୍ପି ଦିଆଯାଇଥିବା ବିହାରୀ ଦାସ ମାଙ୍କ ସମ୍ମୁଖରେ ଆଖି ବୁଜି ନିର୍ବିକାର ଚିତ୍ତରେ ଜପ କରିବାରେ ବ୍ୟସ୍ତ। ଦରଜା ଖୋଲିବାର ଶବ୍ଦ ଓ ଦିବା ଆଲୋକର ପ୍ରବେଶ ତଥା ଆଗନ୍ତୁକମାନଙ୍କ ପଦଧ୍ୱନି ପ୍ରତି ମଧ୍ୟ ସେ ସଜାଗ ହୋଇନଥାନ୍ତି। ରାଜା ବୁଝିଗଲେ ଯେ ମା ମଣିଷ ବଳି ଚାହୁଁନାହାନ୍ତି। ସନ୍ଥଙ୍କୁ ପ୍ରକୃତିସ୍ଥ କରାଗଲା। ରାଜା ତାଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲେ ଯେ ସେ ଜଣେ ସିଦ୍ଧ ପୁରୁଷ। ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ସମଲେଶ୍ୱରୀ ମନ୍ଦିରରେ ମଣିଷ ବଳି ନିଷେଧ ହେଲା। ରାଜା ମଧୁକର ଦେବ ପାଲଟିଲେ ଧର୍ମପ୍ରାଣ ରାଜା। ତାଙ୍କର ଥିଲେ ପାଞ୍ଚ ପୁତ୍ର। ସେଥିମଧ୍ୟରୁ ଜଣେ ବଂଶୀଗୋପାଳ ରାଜା ବଂଶଜ ହେଲେ ମଧ୍ୟ ପରମ ବୈଷ୍ଣବୀ ପାଲଟିଲେ। ସମଲେଶ୍ୱରୀ ମନ୍ଦିର ନିକଟରେ 1659 ମସିହାରେ ସେ ପ୍ରତିଷ୍ଠା କଲେ ଗୋପାଳଜୀ ମଠ। ସନ୍ଥ ବିହାରୀ ଦାସଙ୍କୁ ଏହି ମଠର ପ୍ରଥମ ମହନ୍ତ ରୂପେ ଅଧିଷ୍ଠିତ କଲେ। ରାଜବଂଶର ସମସ୍ତ ପୁରୁଷ ସଦସ୍ୟଙ୍କ ଏହା ହେଲା ଗୁରୁଗାଦି। ଏହି ମଠ ତାର ସୁନ୍ଦର ମୂର୍ତ୍ତିଗୁଡ଼ିକୁ ନେଇ ଏବେ ମଧ୍ୟ ଦର୍ଶକ ଓ ଭକ୍ତଙ୍କୁ ଆକର୍ଷିତ କରୁଛି। ମଧୁକରଙ୍କ ଅନ୍ୟ ଏକ ପୁତ୍ର ମଦନ ଗୋପାଳ ସୋନପୁରଠାରେ ଏକ ନୂତନ ରାଜ୍ୟ ପ୍ରତିଷ୍ଠା କଲେ ତଥା ତାଙ୍କ ବଂଶଧରମାନେ ସେଠାରେ ଶାସନ ଚଳାଇଲେ। ମଧୁକରଙ୍କ ଅନ୍ୟତମ ପୁତ୍ର ହେଉଛନ୍ତି ଅନିରୁଦ୍ଧ ସାଏ। ଅନିରୁଦ୍ଧଙ୍କୁ ଖିଣ୍ଡା ଗ୍ରାମ ପ୍ରଦାନ କରାଯାଇଥିଲା। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଅନିରୁଦ୍ଧଙ୍କ ବଂଶଧର। ପରିଣତ ବୟସରେ ମଧୁକର ଭଗବତ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବା ପାଇଁ ଜ୍ୟେଷ୍ଠ ପୁତ୍ର ବଳିୟାରଙ୍କୁ ସିଂହାସନ ପ୍ରଦାନ କରିଥିଲେ। ବଳିୟାର ସମ୍ବଲପୁରର ରାଜାମାନଙ୍କ ମଧ୍ୟରୁ ହେଲେ ଯୋଗ୍ୟତମ। ସେ ବିଭିନ୍ନ ରାଜ୍ୟ ଜୟ କରି ସେଗୁଡ଼ିକୁ ସମ୍ବଲପୁର ଅଧୀନକୁ ଆଣିଲେ। ତାଙ୍କ ସମୟରୁ ସମ୍ବଲପୁର ହେଲା 18ଟି କରଦ ରାଜ୍ୟର ସ୍ୱାମୀ। ବିଜିତ ରାଜ୍ୟ ଉପରେ ବିଜେତାଙ୍କ କେବଳ ପ୍ରଶାସନିକ ଓ ରାଜନୈତିକ ସମ୍ପ୍ରଭୁତା ଯେ ରହେ ତା ନୁହେଁ, ବିଜେତାର ଧର୍ମ ସଂସ୍କୃତିର ପ୍ରତିଫଳନ ମଧ୍ୟ ବିଜିତା ରାଜ୍ୟ ଉପରେ ପଡ଼ିଥାଏ। ଅଗତ୍ୟା କରଦ ରାଜ୍ୟଗୁଡ଼ିକରେ ମଧ୍ୟ ମା ସମଲେଶ୍ୱରୀଙ୍କ ପ୍ରଭାବ ବିସ୍ତାର ଲାଭ କଲା। ସାମ୍ରାଜ୍ୟ ସ୍ୱାମୀଙ୍କ ଇଷ୍ଟଦେବୀ ମା ସମଲେଶ୍ୱରୀ ଅନ୍ୟାନ୍ୟ କରଦ ରାଜ୍ୟବ୍ୟାପୀ ପୂଜିତ ହେଲେ। ରାଜ୍ୟଗୁଡ଼ିକର ସହର ଓ ଗ୍ରାମରେ ମା ସମଲେଶ୍ୱରୀଙ୍କ ମନ୍ଦିର ଓ ଆସ୍ଥାନ ସବୁ ଗଢ଼ି ଉଠିଲା। ରାୟଗଡ଼, ସାରଙ୍ଗଗଡ଼, ଶକ୍ତି, ବିନ୍ଦ୍ରା, ନୂଆଗଡ଼, ସରଗୁଜ ପ୍ରଭୃତି ରାଜ୍ୟର ଶାସକ ବଂଶର ଇଷ୍ଟଦେବୀ ରୂପେ ଗୃହୀତ ହେଲେ ମା ସମଲେଶ୍ୱରୀ। ଆଜି ମଧ୍ୟ ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ସହର ଓ ଗ୍ରାମରେ ବହୁଳ ଭାବରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଆରାଧନା ଚାଲିଛି। ଓଡ଼ିଶାର ଜଗନ୍ନାଥଙ୍କ ପରେ ସର୍ବାଧିକ ସଂଖ୍ୟକ ମନ୍ଦିର ଭାବରେ ମା ସମଲେଶ୍ୱରୀଙ୍କ ଦେବାଳୟ ରହିଛି। ମା ସମଲେଶ୍ୱରୀ ହେଉଛନ୍ତି ଲୋକଦେବୀ। ତାଙ୍କୁ ଯଦିଓ ଏବେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଛି, ତଥାପି ତାଙ୍କ ପୂଜା ପାଇଁ କୌଣସି ମନ୍ତ୍ର ବା ପଦ୍ଧତିର ଆବଶ୍ୟକତା ଅନୁଭବ କରାଯାଏ ନାହିଁ। ବ୍ରାହ୍ମଣ ପୂଜକ ମଧ୍ୟ ଲୋଡ଼ା ନାହିଁ। ମାତା ପୁତ୍ର ମଧ୍ୟରେ ସିଧାସଳଖ ସମ୍ବାଦ ଭଳି ଭକ୍ତମାନେ ମାଙ୍କଠାରେ ଗୁହାରି ଅର୍ଦ୍ଦଳି କରନ୍ତି।
ଜୟ ମା ସମଲେଶ୍ୱରୀଙ୍କର ଜୟ ହଉ। ମା ସମଲେଇ ହେଉଛନ୍ ପଶ୍ଚିମ ଓଡ଼ିଶାବାସୀଙ୍କର ଆସ୍ଥା ଆଉ ବିଶ୍ୱାସର ପ୍ରତୀକ। ପଶ୍ଚିମ ଓଡ଼ିଶାବାସୀଙ୍କର ଆଧ୍ୟାତ୍ମିକ ଆଉ ସାଂସ୍କୃତିକ ପରିଚୟ ସମଲେଇକୁ ଛାଡ଼ିକରି କରାଯାଇ ନାଇପାରେ। ସମଲେଇ ପଶ୍ଚିମ ଓଡ଼ିଶାବାସୀଙ୍କର ତନ ମନ ଧନ ଗାଦି ମାଡ଼ି କରି ବସିଛନ୍। ତ ସମଲେଇ ସଂସ୍କୃତିର ଗୋଟେ ଅଲଗା ପ୍ରକାର ମହକ ଅଛି। ଆମର୍ ଶୁଇକରି ଉଠୁନ୍ ସାର୍ ପହିଲା ମା ସମଲେଇକୁ ଆମେ ସ୍ମରଣା କରସୁଁ। ଘରୁ କେନ୍ସି ଅନୁକୂଳ କାମ କରବାର୍ ଲାଗି, କେନ୍ସି ଶୁଭ କାମ କରବାର୍କେ ଗଲେ ପହିଲା ମା ସମଲେଇକେ ଡାକସୁଁ। କେନ୍ସି ବି କାମର ମୂଲ ହେଲେ ମା ସମଲେଇକେ ଡାକସୁଁ। ବିହା ବରପନ ବରୁ ହେଲେ ପହିଲା ମା ସମଲେଇନେ ଆମେ ନିଉତା ଦଉଛୁଁ, ଯେଟାକି ଦେ ଗନସନ୍ ବୋଲି କହୁଛନ୍। ଏଛେନ୍ ବି ଚାଲିଛେ ସେ କାର୍ଯ୍ୟକ୍ରମ। ବିହା ବରୁ ଋତୁ ଆସିଗଲେ ସମଲେଇ ମନ୍ଦିରଟା ଗର୍ଜି ଯାଉଥିସି, ଦେ ଗନସି ଆସନ୍। ଦେ ଗନସନ୍ ପାର୍ଥି ଇ ମନ୍ଦିର ଅଞ୍ଚଳଟା ପୁରା ଗଜଗଜେଇ ଯାଉଥିସି। ତ ସମଲେଇ ମନ୍ଦିର ଭିତରେ ଯେ ଇଟା ହଉଛି ଗୋଟେ ସାଂସ୍କୃତିକ ପୀଠ ଏ। ସମଲେଶ୍ୱରୀ ମନ୍ଦିରଟା ଗୋଟେ ସାଂସ୍କୃତିକ ପୀଠ ଏ। ଇ ଜାଗାରେ ଯେତେ ସାଂସ୍କୃତିକ ଦଳ ଅଛନ୍, ସାରା ପଶ୍ଚିମ ଓଡ଼ିଶା ବାହାରୁ ବି ଯେତ୍କି ଆସନ୍, ପହିଲା ଗୋଟେ ଦିନ ସେମାନେ ଦର୍ଶନୀ କାର୍ଯ୍ୟକ୍ରମ କରସନ୍। ଆମେ ଛୁଆ ଦିନୁ ଦେଖି ଆସୁଛୁଁ, ଇନେ ପାଲା, ଦାସକାଠିଆ, ଦଣ୍ଡ ଆର୍ ଯେନ୍ ଯେନ୍ ମାନେ ବାହାରକେ ଯାଉଛନ୍, ବିଦେଶକେ ଯାଉଛନ୍ କାର୍ଯ୍ୟକ୍ରମ କରି, ପହିଲା ମାର୍ ସାମ୍ନାତେ ଗୋଟେ ଦର୍ଶନୀ କାର୍ଯ୍ୟକ୍ରମ କରସନ୍। କାଁ କରି ସବୁନୁ ସେମାନେ ମାଆଙ୍କର ଆଶୀର୍ବାଦ ନେଇକରି ଯିବେ। ଲୋକଙ୍କର ସେ ବିଶ୍ୱାସ ରହିছে ଯେ ମା ଥିଲେ ଆମର କିଛି ଅସୁବିଧା ନାଇଁ ହୁଏ, କେନ୍ସି ବିପଦ ଆପଦ ନାଇଁ ପଡ଼େ, ଇ ପ୍ରକାର ବିଶ୍ୱାସଟେ ରହିଛି। ଆଉ ସମଲେଇ ସଂସ୍କୃତି ଥି ଆମର ଦଶହରା ମାସଟା, ଚୈତ ମାସଟା, ଧବଲମୁଖୀ, ନୂଆଖାଇ, ଏନ୍ତା କେତେଟା ତିହାର ସମଲେଇ ସଂସ୍କୃତି ଥି ଗୋଟେ ବଡ଼ ଅଙ୍ଗ ଏ। ଦଶହରା ମାସେ ଯେତେବେଳେ ମୂଳାଷ୍ଟମୀନୁ ଆରମ୍ଭ ହେସି, ଯେନ୍ ଷୋଡ଼ଶ ଉପଚାରର ପୂଜା ହେସି, ତାର୍ପରେ ଦଶହରା ଭିତରେ ଯେନ୍ ଯେନ୍ କାର୍ଯ୍ୟକ୍ରମ ହେସି, ସେ ଭିତର କାର୍ଯ୍ୟକ୍ରମ ମାନ ହଉଛି ଆଖଡ଼ା ହଉଛି, ରଣଜିତା ହଉଛି, ଏସବୁ ଯେନ୍ କାର୍ଯ୍ୟକ୍ରମ ମାନ ହଉଛି, ଏଇଟା ସମଲେଇ ସଂସ୍କୃତି ସାଙ୍ଗେ ଯୋଡ଼ି କରି ରହିଛି। ଯେତେବେଳେ ଦଶହରା ମାସ ଆସିଯାଏସି, ଦଶହରା ମାସ ଆଗନୁ ଆମର ଇନେ କେନ୍ ଆବହମାନ କାଳନୁ ଚାଲି ଆସିছে ଗୋଟେ ଆଖଡ଼ା ପରମ୍ପରା। ସେଥିଲାଗି ଗୋଟେ ଆଖଡ଼ା ସାଲ ବି ରହିଛେ, ଯେନ୍ଟା ରଜା ରାଜୁଡ଼ା ସମୟରୁ ସେ ଆଖଡ଼ା ସାଲ ରହିছে ଯେ ଶ୍ରାବଣ ପୁନି ଦିନୁ ସେନ ଶୁଭସ୍ତମ୍ଭ ସ୍ଥାପନ ହେସି। ଆଉ ଯେ ମାଷ୍ଟର ଆଉ ଉସ୍ତାଦ ସେମାନେ ମାସେନୁ ଉପରେ ଯେତ୍କି ଆଖଡ଼ା ଶିଖନେ ବାଲାକୁ ସେମାନେ ଆଖଡ଼ା ଶିଖାସନ୍, ପୁରାତନ ଯୁଦ୍ଧ ଶୈଳୀର ଆଖଡ଼ା ସେମାନେ ଶିଖାସନ୍। କାରଣ ସେଟା ହଉଛେ ତାର ସ୍ମାରକୀ ଯେ ରଜା ରାଜୁଡ଼ା ସମୟତି ଯେନ୍ ଯୁଦ୍ଧ ସାମ୍ନାସାମ୍ନି ଯୁଦ୍ଧ ହେଉଥିଲା, ସାମ୍ନାସାମ୍ନି ଅସ୍ତ୍ରଶସ୍ତ୍ର ଚାଳନ ହେଉଥିଲା। ଆଛେନ୍ ସିନା ତୋପ ବନ୍ଧୁକ ନାନା ଆଧୁନିକ ମାରଣାସ୍ତ୍ର ବାହାରିଲାନ, ଆଗ ଯେନ୍ ହିସାବରେ ରଜାମାନେ ଯେନ୍ତା ଲଢ଼େଇ କରି ଯାଉଥିଲେ, ଯେନ୍ ଯେନ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେ ଅସ୍ତ୍ରଶସ୍ତ୍ର ଚାଳନା, ନିଜର ଶରୀର ଗଠନ, ଏସବୁକୁ ଶିକ୍ଷା ଦେଉଥିଲେ ଆମର ଉସ୍ତାଦ ଆଉ ମାଷ୍ଟର। ସେ ପରମ୍ପରା ଆଜ ଯାକର ସମଲେଇ ମନ୍ଦିରରେ ରହିଯାଇଛି। ତାପରେ ଦଶହରା ବେଲକେ ଆମର ଅଷ୍ଟମୀ ବେଲକେ ମାଆଙ୍କର ଖଣ୍ଡା ଧୁଆ ହେଉଛି। ମାଆଙ୍କର ଯେତିକି ଅସ୍ତ୍ରଶସ୍ତ୍ର ଅଷ୍ଟମୀ ଦିନ ବଜା ଗଜା ସାଙ୍ଗେ ସବୁ ପୂଜକ, ଟ୍ରଷ୍ଟର ସବୁ ସଦସ୍ୟ, ପଡ଼ାର ଯେତେ ଭଲ ଲୋକ, ଯେନ୍ମାନେ ପୁରଖା ଲୋକ, ଏମାନେ ସମସ୍ତେ ବିରାଟ ପଟୁଆର ବାହାରି କରି ସେମାନେ ନେସନ୍, ବଜା ଗଜା ସାଙ୍ଗେ ନେସନ୍ ସେମାନେ ମଛିନ୍ଦର ଘାଟକେ। ମଛିନ୍ଦର ଘାଟ ନେ ଗୋଟେ ନଦୀର ଗୋଟେ ଘାଟ ଅଛେ, ତାର ନାଁ ହଉଛେ ମଛିନ୍ଦର ଘାଟ। ମଛିନ୍ଦର ଘାଟ ନେ ଅସ୍ତ୍ରଶସ୍ତ୍ର ସାଙ୍ଗେ ଖଣ୍ଡା ଧୁଆ ହେସି। ତାପରେ ସେଇ ଶୋଭାଯାତ୍ରା ସାଙ୍ଗେ ଫେର୍ ଫିରି ଆସନ୍ ମନ୍ଦିରକେ। ସନ୍ଧ୍ୟା ସମୟରେ 7:30 8 ବଜେ ନିକେ ମନ୍ଦିରରୁ ବାହାରସନ୍ ଆଖଡ଼ା, ଆର୍ ସେ ଆଖଡ଼ା ସାଙ୍ଗେ ଯାଏସି ମାଆଙ୍କର ଧ୍ୱଜାଟା। ସେ ଧ୍ୱଜାଟା ହଉଛେ ସମଲେଇ ପ୍ରତୀକ। ସାରା ନଗର ପରିକ୍ରମା କରସନ୍ ଏବଂ ଥାନ୍ ଥାନ୍ ନା ଲୋକେ ଏଇଟା ମା ସମଲେଇ ବୋଲିକରି ସେ ଧ୍ୱଜା ପୂଜା କରସନ୍। ଆଉ ଯେନ୍ ଯେନ୍ ଜାଗାରେ ଧ୍ୱଜା ପୂଜା ହେସି, ସେ ସେ ଜାଗାରେ ସେମାନେ ଆଖଡ଼ା ପିଲାମାନେ ସେମାନେ ତାଙ୍କର ଆଖଡ଼ା ପ୍ରଦର୍ଶନ କରସନ୍। ଅଷ୍ଟମୀ ଆଉ ନବମୀ ଏଇ 2 ଦିନ ନଗର ପରିକ୍ରମା ହେସି ଦଶହରା ବେଲକି, ଅଷ୍ଟମୀ ଆଉ ନବମୀକେ। ଆଉ ଦଶମୀ ଦିନ କାଣା ହେସି? ରଣଜିତା ହେସି। ରଣଜିତା ବି ଗୋଟେ ବିରାଟ ପଟୁଆର ବାହାରସି ଆର୍ ନାନା ପ୍ରକାର ସାଂସ୍କୃତିକ ଦଳକୁ ଡକା ହେସି। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି କରି ଆଖଡ଼ା ଦଳର ପିଲାମାନେ ମାଆଙ୍କର ଧଣ୍ଡାକେ ନେଇକରି ଆଖଡ଼ା ଖେଳି ଖେଳି ଯାଏସନ୍ ଫେର୍ ସେ ମଛିନ୍ଦର ଘାଟକେ। ମଛିନ୍ଦର ଘାଟ ନେ ଶାନ୍ତି ପୂଜା ହେବା, ଆଉ 16 ଦିନର ଯେନ୍ ପୂଜା ଉପକରଣ ଥିବା ତାକେ ନଦୀତି ଓହ୍ଲେଇ ଦିଆଯିବା। ତେହେରୁ ସେମାନେ ନିଆଁ ହୁଲା ଜଲେଇ କରି ସେମାନେ ଫେର୍ ନିଆଁ ହୁଲା ବୁଲେଇ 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 ମନ୍ଦିରକେ ଆଇବେ। ଆଉ ସବୁ ଆଖଡ଼ା ଦଳ ସେ ଯେନ୍ ନିଆଁ ହୁଲାରୁ ପଡ଼ିଥିବା ପାଉଁଶକେ ସେମାନେ ବିଜୟ ଟୀକା ହିସାବରେ ମାଗସନ୍। ସେଥିଲାଗି ତାକେ ବିଜୟା ଦଶମୀ ବୋଲିକିରି କୁହାହେଉଛେ। ଇ ପ୍ରକାର ଆମର ଦଶହରା ମାସର ଆଖଡ଼ା ଥାଏସି ଏବଂ ଦଶହରା ମାସେ ରଞ୍ଜିତା ଆଉ ଆଖଡ଼ା ତାର ଗୋଟେ ବିଶେଷ ଆକର୍ଷଣ ଅଛି।
ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଭଳି ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପୂଜାବିଧି ଓ ବିଭିନ୍ନ ତିଥିରେ ପର୍ବପର୍ବାଣୀ ନିଶ୍ଚିତ କରାଯାଇଛି। ଅଶ୍ୱିନ ମାସରେ ମାଙ୍କ ବିଶେଷ ପୂଜା ହୁଏ। ଅମାବାସ୍ୟା ଦିନ ଦେବୀଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଏ। ଏହି ଦିନଟିରେ ମା ତାଙ୍କ ନାଲି ରଙ୍ଗ ପରିବର୍ତ୍ତେ ଶ୍ୱେତ ଶାନ୍ତ ରୂପ ଧାରଣ କରନ୍ତି। ଏ ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ଗଙ୍ଗା ଦର୍ଶନ ସମ ପୁଣ୍ୟ ପ୍ରାପ୍ତି ପାଇଁ ଏହି ଦିନ ଭକ୍ତଙ୍କ ଖୁବ୍ ଭିଡ଼ ହୋଇଥାଏ। ପ୍ରତିପଦଠାରୁ ନବରାତ୍ର ପୂଜାର ଆରମ୍ଭ ହୁଏ ଓ ଦେବୀ ବିଭିନ୍ନ ବେଶ ଧାରଣ କରନ୍ତି। ଅଷ୍ଟମୀ ଭାଇ ଜିଉନ୍ତିଆଠାରୁ ମାଙ୍କ ଷୋଡ଼ଶ ପୂଜା ହୋଇ ମଧ୍ୟରାତ୍ରରେ ସନ୍ଧି ପୂଜା କରାଯାଏ। ଦଶହରା ସମୟରେ ପାଟଖଣ୍ଡା ଯାତ୍ରାର ବିଶେଷ ତାତ୍ପର୍ଯ୍ୟ ରହିଥିଲା। ଦଶହରା ଦିନ ରାଜା ରାଜପୁରୋହିତଙ୍କୁ ସିଂହାସନରେ ଅଧିଷ୍ଠିତ କରି ସ୍ୱୟଂ ସେନାପତି ରୂପେ ସଜ୍ଜିତ ହୁଅନ୍ତି।
ରାଜା ରୂପୀ ରାଜପୁରୋହିତଙ୍କୁ ପାଲିଙ୍କିରେ ବହନ କରି ରାଜନଅରରୁ ବାଜା ଗଜା ପାତ୍ର ମନ୍ତ୍ରୀଙ୍କ ସହ ଯାତ୍ରାରେ ବାହାରନ୍ତି। ପାଟଖଣ୍ଡା ସହ ରାଜା ଅଶ୍ୱାରୂଢ଼ ହୋଇ ଯାତ୍ରାର ନେତୃତ୍ୱ ନିଅନ୍ତି। ଆଖଡ଼ା ଓ ଅନ୍ୟାନ୍ୟ ଶାରୀରିକ କୌଶଳ ପ୍ରଦର୍ଶନ କରାହୁଏ। ଯାତ୍ରା ମଚ୍ଛିନ୍ଦ୍ରଘାଟ ପର୍ଯ୍ୟନ୍ତ ଗଲା ପରେ ପାଟଖଟାର ଶୋଧନ କରାଯାଏ। ପୁଣି ସମଲେଶ୍ୱରୀ ମନ୍ଦିରରେ ପୂଜା କଲା ପରେ ପଟୁଆର ନଅରକୁ ଫେରେ। ରାଜା ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ବର୍ତ୍ତମାନ ରାଜା ନାହାନ୍ତି, ତେଣୁ ପାଟଖଣ୍ଡା ଯାତ୍ରା ମଧ୍ୟ ହେଉନାହିଁ। ତେବେ ଆଖଡ଼ା ଅବଶ୍ୟ ହେଉଛି।
ନୂଆଖାଇ ହେଉଛି ସମଲେଇ ମନ୍ଦିର ଖୁବ ସବୁଠୁ ବଡ଼ ତିହାର। ନୂଆଖାଇ ଯେତେ ନୂଆ ଶସ୍ୟ ଆସୁଛି, ପହିଲା ମାନେ ନୂଆ ଅର୍ପଣ କରାଯାଉଛି। ମାଆଙ୍କୁ ନୂଆ ଅର୍ପଣ କଲା ବେଳକେ ମନ୍ଦିର ପରିବେଶଟା ଗୋଟେ ବଢ଼ିଆଟେ ପର୍ବ ହେସି। ହଜାର ହଜାର ଭକ୍ତ ଆଏସନ୍, ସେଦିନ ମାଆଙ୍କୁ ଦର୍ଶନ କରସନ୍, ମାଆଙ୍କୁ ନବାନ୍ନ ଲାଗ୍ସି। ମାଆଙ୍କୁ ନବାନ୍ନ ଲାଗି ସାରିଲା ବାଦ ସମସ୍ତେ ପ୍ରସାଦ ନେଇ ନେଇ ଘରକେ ଯାଏସନ୍। ନିଜର ଘରେ ଇଷ୍ଟ ଦେଇ ଦେବତାକୁ ନବାନ୍ନ ଲଗେଇକରି ମୁଡ଼ିଆ ମରା କାର୍ଯ୍ୟକ୍ରମ ହେସି। ଉପର ବେଲା ନୂଆଖାଇ ଭେଟ ଘାଟ ହେସି, ଯେନ୍ଟା 1965 ସାଲୁ ସମଲେଶ୍ୱରୀ ଯୁବକ ସଂଘ ଏଟା କରି ଆସୁଛେ। ଆଉ ସେ ଭେଟ ଘାଟ ଆଜି ସାରା ବିଶ୍ୱକେ ଫୈଲି ଗଲାନ। ତ ଆମର ସଂସ୍କୃତି ବସୁଧୈବ କୁଟୁମ୍ବକମ୍, ଏଇ ବାର୍ତ୍ତାଟାକେ ଏଇ ସଂସ୍କୃତି ପ୍ରଚାର ପ୍ରସାର କରିଆଇଛେ। ମା ସମଲେଇ ସଂସ୍କୃତିର ପ୍ରଚାର ପ୍ରସାର ହଉ, ଇ କାମନା ଆମେ ସମସ୍ତେ କରୁଛୁ। ଜୟ ମା ସମଲେଶ୍ୱରୀଙ୍କର ଜୟ ହଉ।
ମା ସମଲେଶ୍ୱରୀ ସକଳ ଓଡ଼ିଶାର ଇଷ୍ଟଦେବୀ। ନବ ଉତ୍ପାଦୀ ଶସ୍ୟରୁ କୃତଜ୍ଞତା ସ୍ୱରୂପ ସମଲେଶ୍ୱରୀଙ୍କୁ ନୈବେଦ୍ୟ ରୂପେ ଅର୍ପଣ କଲା ପରେ ଉକ୍ତ ଶସ୍ୟକୁ ଲୋକ ଭୋଜନ ରୂପେ ଗ୍ରହଣ କରିଥାନ୍ତି। ପ୍ରଥମ ଶସ୍ୟ ଅର୍ପଣ ଉତ୍ସବକୁ ନୂଆଖାଇ ନାମରେ ପାଳନ କରାଯାଏ। ନୂଆଖାଇ ସମଗ୍ର ଅଞ୍ଚଳର ସବୁଠାରୁ ବଡ଼ ପର୍ବ।
ରାଶି ସେ ଯିବେ ଗୋ ତରି।
ଦୁନିଆ ବୁଝେ ତ ନା ତୋର କରୁଣା କେ ଝୁରି, ଝିଟି ଦେ ବିଛେ ଦେ ତୋର ଆଶିଷେ ଯିବେ ଗୋ ତରି, ସୁଖେ ଦୁଃଖେ ହେବ ଗୋ ସାହା।
ମାର ଲୀଳା ବାବଦରେ ଟିକେ କହୁନ୍।
ଆଜ୍ଞା ଦେଖୁନ୍, ମା ଲୀଳା ବେଲେ ଆଜ୍ଞା ଏଇଟା ହଉଛନ୍ ମା ସମଲେଇ। ସମଲେଇଙ୍କୁ ଆମେ ଭୁବନେଶ୍ୱରୀ ବୀଜ ମନ୍ତ୍ର ପୂଜା କରସୁଁ, ଯେନ୍ଟାକି ଆଜ୍ଞା ପହଲା ଟିକେ କହିଦେଉଛେଁ। ମାନେ ମନେ କରୁନ୍, ମନ୍ଦିର ଭିତରେ ଆମେ କେନ୍ସି କାମ କର୍ମୁ ବେଲେ ମନ୍ଦିର ବନ୍ଦ କରବା ପଡ଼ବା, ଭକ୍ତମାନଙ୍କର ଅସୁବିଧା ହେବା। ସେଥିଲାଗି ଆମେ ଭୁବନେଶ୍ୱରୀ ଦେବୀଙ୍କୁ ଆମେ ମନ୍ଦିର କେନ୍ ଜାଗାନ ରଖିକରି ଆମେ ତାଙ୍କୁ ପୂଜା କର୍ମୁ, ଯେନ୍ଟା କହୁଛୁ ଆମେ ଚଳନ୍ତି ପ୍ରତିମା କହୁଛୁ ଭୁବନେଶ୍ୱରୀ ଦେବୀଙ୍କୁ। ଆଉ ରହିଲା ମା ଲୀଳା, ଦେଖୁନ୍, ମୋର୍ ଆଖି କିନା ଦେଖିଛେ ମୁଇଁ କହୁଛେ ଆଜ୍ଞା। ମଝିନୁ ଥରେ ଏନ୍ତା ଚଡ଼କ ମାଇଲା ଯେ ମାନେ ଉପର ବାନା ଅଧା ପଡ଼ଲା ଆଜ୍ଞା। ଆଉ ସକାଲେ ମୋର୍ ଭାଇ ନିଜେ ଦେଖିଥିଲେ କି ମା ରାଖିନୁ ସେଦିନ ଦୁଇ ଧାର ପାଏନ୍ ବାହାରୁଥିଲା। ତ ଭାଇ ଆସିକି ମୋତେ କହିଲା କି ଦାଦା, ଏନ୍ତା ଏନ୍ତା କଥା। ତ ମୁଇଁ ଭାଇକେ କହିଲି ବିଲ୍ କିଛି ଗୋଟେ ଅଘଟଣ ହେବା ବୋଲି।
ସମଲେଶ୍ୱରୀ କେବଳ ସମ୍ବଲପୁରର ନୁହନ୍ତି, ଓଡ଼ିଶାର ସମଗ୍ର ପଶ୍ଚିମାଞ୍ଚଳର ମୁଖ୍ୟ ଆରାଧ୍ୟ ଦେବୀ। ଛତିଶଗଡ଼ରେ ମଧ୍ୟ ମା ସମଲେଶ୍ୱରୀଙ୍କ ବହୁଳ ସଂଖ୍ୟକ ମନ୍ଦିର ରହିଛି। ତେବେ ମାଙ୍କ ମୂଳପୀଠ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ବିକାଶମୂଳକ କାର୍ଯ୍ୟ ରହିଛି। ମନ୍ଦିର ପରିସରକୁ ଭବ୍ୟ ଓ ସୁନ୍ଦର ରୂପ ଦିଆଯାଇଛି। ଯାତ୍ରୀ ସୁବିଧା ପାଇଁ ବହୁବିଧ ପଦକ୍ଷେପ ଦେଖାଦେଉଛି। ସମଲେଶ୍ୱରୀ ମନ୍ଦିର ବିକାଶ ଯୋଜନା ସମ୍ପୂର୍ଣ୍ଣ ହେଲା ପରେ ମନ୍ଦିରର ପ୍ରସିଦ୍ଧି ଓ ଯାତ୍ରୀ ଆଗମନ ସଂଖ୍ୟା ବୃଦ୍ଧି ପାଇବାର ବେଶ୍ ସମ୍ଭାବନା ରହିଛି।
ଆପଣ ସମଲେଶ୍ୱରୀଙ୍କୁ କେବେଠୁ ଜାଣିଛନ୍ତି ଆଉ ଆଗରୁ ଆସିଥିଲେ ନା ନାହିଁ, ଏଇଟା ପ୍ରଥମ ଥର ଆସିଛନ୍ତି? ସମଲେଶ୍ୱରୀଙ୍କର ମହିମା ବାବଦରେ ଆପଣ କ'ଣ ଶୁଣିଛନ୍ତି?
ଆକ୍ଚୁଆଲି ଆମେ ଜୟପୁରରୁ ଆସିଛୁ, ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ। କେବେ ମନ୍ଦିରକେ କେବେ ନେଇ ଆସି ମୁଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଏବେ ରିସେଣ୍ଟଲି ଯେନ୍ ପେପର ଫେପରରେ ବାହାରିଲା ଦେଖିଲି ମୁଇଁ, ତାପରେ ମୋତେ ଲାଗିଲା ଯେ ନାଇଁ ଯିମା, ମାଆକେ ଦର୍ଶନ କରିକି ଆସ୍ମା। ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଅଦ୍ଭୁତ ମାଆଙ୍କର ଆକ୍ଚୁଆଲି ଅଦ୍ଭୁତ ଲାଗିଲା ଆମକେ।
और समलेश्वरी मंदिर में यहाँ फर्स्ट टाइम ही आई हूँ। सुनी तो बहुत बार हूँ, लेकिन आज ही माँ का कृपा हुआ तो मैं उनका दर्शन पाई हूँ और बहुत अच्छा लगा। आज हमारा सौभाग्य है जो हमें दर्शन करने के लिए मिला। और महिमा तो देवियों की अपार ही है हमारे भारत में, सनातन धर्म में। बहुत अच्छा लगा।
ମାଗୋ ସମଲେଇ ଚୁରା ହାତ ହେଇ, ମାଗୋ ସମଲେଇ ଚୁରା ହାତ ହେଇ, ଗୁହାରି କରୁଛୁ ତତେ। ସୁଖେ ଦୁଃଖେ ତୁଇ ସାହା ଥିବୁ ହେଇ ଗୋ, ତୋର ଛୁଆ ପୁତା ଯେତେ, ମାଗୋ ଗୁହାରି କରୁଛୁ ତତେ। ନୂଆ କୁଡ଼ା ଚୁରା ଧରି ତୋର ପାହା ତଲେ ପଡ଼ି, ନୂଆ କୁଡ଼ା ଚୁରା ଧରି ତୋର ପାହା ତଲେ ପଡ଼ି, କରୁଛୁ ଗୁହାରି ନୂଆ ରନ୍ଧେଇ, କରୁଛୁ ଗୁହାରି ନୂଆ ରନ୍ଧେଇ, ଛିନି ନେବୁ ମାଗୋ ହାତେ। ସୁଖେ ଦୁଃଖେ ତୁଇ ସାହା ଥିବୁ ହେଇ ଗୋ, ଗୁହାରି କରୁଛୁ ତତେ, ମାଗୋ ମୁଡ଼ିଆ ମାରୁଛୁ ତତେ।
ନୂଆଖାଇ ଦିନେ ମାଗୁନି କରୁଛୁ ଗୋ, ଦେଉଥିବୁ ଅରନ ମୁଠେ, ମାଗୋ ଗୁହାରି କରୁଛୁ ତତେ।
ଜୟ ନାରାୟଣୀ, ଜୟ ଠାକୁରାଣୀ, ଜୟ ସମଲେଇ ଶ୍ରୀ।
ଯୁଗେ ଯୁଗେ ମାଗୋ ଜଗତ କାରଣେ ଅବତରୁ ଅଟା ବିରି।
ଦଶରା ମାସର 10 ଦିନ ହଉ, ଦଶ ରୂପା ଦଶମତୀ।
ଭୁବନେଶ୍ୱରୀ ଗୋ ନମି ଖେଣିଆ ମୁଡ଼ି ମା, ନମି ଖେଣିଆ ମୁଡ଼ି।
ମା ମାହେଶ୍ୱରୀ ଅଗୁନେ ଖାଉଛୁ ଆମ କୁଡ଼ି ମା, ଆମ କୁଡ଼ି।
ମାଲେ ଗୁତର ନାଇଁ ହେଲେ ପଥର, ମାଲେ ଗୁତର ନାଇଁ ହେଲେ ପଥର, ଦେବୀ।